ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଏସ୍ପିରେଣ୍ଟକୁ ସ୍ୱାଗତ କରୁଛି। ଦେଖନ୍ତୁ ସାଙ୍ଗମାନେ, ଥମ୍ବନେଲ୍ରୁ ଆପଣମାନେ ଦେଖିକି ଜାଣିପାରୁଥିବେ, ଆଜି ଆମେ ଡିସ୍କସନ୍ କରିବା CHT ଦୁର୍ନୀତି ବିଷୟରେ। ଦେଖନ୍ତୁ, ସରକାର ଯେଉଁ ଯେଉଁ ନୂଆ ନୂଆ ପନ୍ଥା ଆପଣେଇଛନ୍ତି ରେଜଲ୍ଟ ବାହାର କରିବାର, ସେଗୁଡ଼ିକ ଦ୍ୱାରା ହିଁ ଆପଣଙ୍କର ଅଧିକ କରପସନ୍ ହେଉଛି। ତାପରେ ଦେଖନ୍ତୁ, ପ୍ରମାଣ ନଷ୍ଟ କରୁଛନ୍ତି କିପରି। ସିଏ ଯେଉଁ ଭଳିଆ ବି ପନ୍ଥା ବାହାର କରିଛନ୍ତି, ତାହା ବିରୁଦ୍ଧରେ ପ୍ରମାଣ ବାହାର କରିବା ହିଁ ଆପଣଙ୍କ ପାଇଁ ବହୁତ କଷ୍ଟକର। ଦେଖନ୍ତୁ, ସେହିସବୁ ବିଷୟରେ ଡିଟେଲ୍ସ ଆଜି ଆଲୋଚନା କରିବା। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରହିବେ ଏବଂ ଶେଷରେ ଆମେ ଏହି ଦୁର୍ନୀତି ବିରୁଦ୍ଧରେ କିପରି ସ୍ୱର ଉତ୍ତୋଳନ କରିବା ଏବଂ କ'ଣ କ'ଣ ଆପଣଙ୍କର ଷ୍ଟେପ୍ ରହିଛି ଦୁର୍ନୀତି ବିରୁଦ୍ଧରେ ଯିବା ପାଇଁ, ସେସବୁ ଡିଟେଲ୍ସରେ ଆଲୋଚନା କରିବା। ପ୍ରଥମେ ଦେଖନ୍ତୁ, ଆଜିର ଆଲୋଚନାର ବିଷୟ କେତେ ଗୁଡ଼ିଏ। ପ୍ରଥମ ହେଉଛି ଦୁଇଟି ପ୍ରଧାନ କାରଣ। ଆପଣଙ୍କର ଦୁର୍ନୀତି ହେବାର ପ୍ରଧାନ କାରଣ କ'ଣ କ'ଣ ରହିଛି, ସେଟା ଆଲୋଚନା କରିବା। ପିଲାମାନେ ସାମ୍ନାକୁ ନ ଆସିବାର ମୁଖ୍ୟ ସମସ୍ୟା, କାହିଁକି ପିଲାମାନେ ସାମ୍ନାକୁ ଆସୁନାହାନ୍ତି। ତାପରେ ଦେଖିବା ନିରାକରଣର ରାସ୍ତା, ଆପଣ କିପରି ଏହି ଦୁର୍ନୀତିକୁ ହୁଏତ ଏହି ସମୟରେ ଅଟକାଇ ପାରିବେ ଅଥବା ଏହି ସମୟରେ ନିଆଯାଇଥିବା ଷ୍ଟେପ୍ ପରବର୍ତ୍ତୀ ସମୟରେ ଆପଣଙ୍କ ପାଇଁ ନେକ୍ସଟ ଯଦି ଏଥର ସିଲେକ୍ସନ୍ ହେଉନାହିଁ, ନେକ୍ସଟ ଆପଣମାନେ ଯଦି ସିଲେକ୍ସନ୍ ହେଉଛନ୍ତି, ସେ କ୍ଷେତ୍ରରେ ଆପଣଙ୍କ ସହାୟତା କରିବ। ଦେଖନ୍ତୁ, ପ୍ରଥମେ ଦୁଇଟି ପ୍ରଧାନ କାରଣ ବିଷୟରେ ଦେଖିଦେବା। ଦେଖନ୍ତୁ, କିଛି ପିଲା ଏଇ ଦୁଇଟା ଶବ୍ଦ ଦେଖି ଆଶ୍ଚର୍ଯ୍ୟ ହେଉଥିବେ ଯେ ନର୍ମାଲାଇଜେସନ୍ ଆଉ ପରସେଣ୍ଟାଇଲ୍ କିପରି ଆମର ପ୍ରଧାନ କାରଣ ହେଉଛି। ଦେଖନ୍ତୁ, ମୁଁ ଡିଟେଲ୍ସ ବୁଝାଉଛି ନର୍ମାଲାଇଜେସନ୍ ଆଉ ପରସେଣ୍ଟାଇଲ୍ ଆପଣ କିପରି କାରଣ ହେଉଛି। ପ୍ରଥମେ ଦେଖନ୍ତୁ, ନର୍ମାଲାଇଜେସନ୍ ସେମାନେ ଯେଉଁ ଫର୍ମୁଲାରେ ନର୍ମାଲାଇଜେସନ୍ କରୁଛନ୍ତି, ତାର କୌଣସି ଅଥେଣ୍ଟିକ୍ ସୋର୍ସ ଦେଉନାହାନ୍ତି ଯେ ଆମେ ଏହି ସିଫ୍ଟରେ ଏତେ ଅଧିକ କଷ୍ଟ ପଡ଼ିଥିଲା, ଏହି ସିଫ୍ଟରେ ଏତେ କମ୍ ବା ଏତେ ସହଜ କ୍ୱେଶ୍ଚନ୍ ପଡ଼ିଥିଲା। ତାର କୌଣସି ପ୍ରୁଫ୍ ଆପଣଙ୍କ ପାଖରେ ନାହିଁ। ଆପଣ କେବଳ ଶୁଣୁଛନ୍ତି ଯେ ସେମାନେ କହୁଛନ୍ତି ଏଇଥିରେ ଏହି ସିଫ୍ଟଟାକୁ ମାର୍କ କମାଯାଇଛି, ଯେ ସପୋଜ୍ ଏତେ ତାରିଖର, ସପୋଜ୍ 10 ତାରିଖର ଏକ୍ଜାମଟାର ସେକେଣ୍ଡ ସିଫ୍ଟଟା ଟିକେ ସହଜ ପଡ଼ିଥିଲା, ତେଣୁ ତାର ମାର୍କଟାକୁ କିଛି କମ୍ କରାଯାଇଛି ଏବଂ 10 ତାରିଖର ଫାଷ୍ଟ ସିଫ୍ଟର ଟିକେ କ୍ୱେଶ୍ଚନ୍ ଟିକେ ଅଧିକ କଷ୍ଟ ପଡ଼ିଥିଲା, ତେଣୁ ତାହାର କିଛି ମାର୍କଟାକୁ ଅଧିକ କରାଯାଇଛି। ତ କେତେ କଷ୍ଟ ପଡ଼ିଥିଲା କିମ୍ବା କେତେ ସହଜ ପଡ଼ିଥିଲା, ସେ ବିଷୟରେ ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କ ପାଖରେ ନାହିଁ। ତାପରେ ଗୋଟେ କଥା ହେଉଛି, ନର୍ମାଲାଇଜେସନ୍ରେ ସେଇ 10 ତାରିଖରେ, ସପୋଜ୍ 10/3/2022ର ଯଦି ସେକେଣ୍ଡ ସିଫ୍ଟରେ ଜଣେ ପିଲା 105 ରଖୁଛି ଏବଂ ତାର ନର୍ମାଲାଇଜେସନ୍ ହେଇକି ଯଦି 95 ହେଉଛି, ତ ସେମ୍ ସିଚୁଏସନ୍ରେ ଆଉ ଜଣେ ପିଲା ଯଦି 110 ରଖିଥିବ, ତାହାର ସେମ୍ ରେସିଓରେ ହିଁ ନର୍ମାଲାଇଜେସନ୍ ହୋଇଛି ନା ନାହିଁ, ତାର ପ୍ରୁଫ୍ ଦରକାର ଆମକୁ ଯେ ସେମ୍ ରେସିଓରେ ନର୍ମାଲାଇଜେସନ୍ ହେଇଛି ବୋଲି ସେମାନେ ଦେଖାନ୍ତୁ। ତାପରେ ଗୋଟେ କଥା ହେଉଛି, ନର୍ମାଲାଇଜେସନ୍ କରିବେ କାହିଁକି? ପ୍ରଥମ କଥା, ଯେଉଁମାନେ କ୍ୱଶ୍ଚେନ୍ ତିଆରି କରୁଛନ୍ତି ସେମାନେ ହାର୍ଡ଼, ଦେଖନ୍ତୁ, କ୍ୱଶ୍ଚେନ୍ରେ ହାର୍ଡ଼ କ୍ୱଶ୍ଚେନ୍ ଏବଂ ସଫ୍ଟ କ୍ୱଶ୍ଚେନ୍ ସାଙ୍ଗରେ ତିଆରି କରୁଛନ୍ତି। ତ କାହିଁକି ଗୋଟିଏ ସିଫ୍ଟରେ ସଫ୍ଟ କ୍ୱଶ୍ଚେନ୍ ଦିଆଯାଉଛି, କାହିଁକି ଗୋଟିଏ ସିଫ୍ଟରେ ହାର୍ଡ଼ କ୍ୱଶ୍ଚେନ୍ ଦିଆଯାଉଛି? ଏକ୍ଜାମ୍ ଶେଷରେ ସେମାନେ ଦେଖୁଛନ୍ତି, ଦେଖନ୍ତୁ, ଏକ୍ଜାମ୍ ଶେଷରେ ସେମାନେ କହୁଛନ୍ତି ଯେ ସେକେଣ୍ଡ ସିଫ୍ଟରେ ବହୁତ କଷ୍ଟ ପଡ଼ିଥିଲା କ୍ୱଶ୍ଚେନ୍ ଗୁଡ଼ିକ। ତ ସେଇଟା ଯଦି ସେମାନେ ଏକ୍ଜାମ୍ ପୂର୍ବରୁ ବାହାର କରିବେ ଯେ ସେକେଣ୍ଡ ସିଫ୍ଟରେ କାହିଁକି ଆମେ ସବୁ କଷ୍ଟ କ୍ୱଶ୍ଚେନ୍ ଦେବା, ସବୁ ସିଫ୍ଟରେ ସେମାନେ ସମାନ କରି କ୍ୱଶ୍ଚେନ୍ କାହିଁକି ଦେଉନାହାନ୍ତି? କିଛି କଷ୍ଟ କ୍ୱଶ୍ଚେନ୍, କିଛି ସହଜ କ୍ୱଶ୍ଚେନ୍। କ୍ୱଶ୍ଚେନ୍ ତିଆରି ହେବା ସମୟରେ ପ୍ରତିଦିନ ତ କ୍ୱଶ୍ଚେନ୍ ତିଆରି ହେଉନଥିବ। ସେମାନେ ଏକାବେଳେ କ୍ୱଶ୍ଚେନ୍ ତିଆରି କରି ରଖିଥିବେ, ତାପରେ ପ୍ରତି ସିଫ୍ଟରେ ତାକୁ ଡିଭାଇଡ଼ କରି ଦିଆଯାଉଥିବ। ତ କାହିଁକି ଗୋଟେ ସିଫ୍ଟରେ କଷ୍ଟ କ୍ୱଶ୍ଚେନ୍ ଦିଆଯାଉଛି, ଗୋଟେ ସିଫ୍ଟରେ କାହିଁକି ସହଜ କ୍ୱଶ୍ଚେନ୍ ଦିଆଯାଉଛି? ଆମକୁ ପ୍ରତ୍ୟେକ ଷ୍ଟେପ୍ରେ ଆବାଜ ଉଠାଇବାର ଅଛି ଯେ ଏମିତି କାହିଁକି କରାଯାଉଛି। ଏହା କରିବା ଦ୍ୱାରା ସେମାନେ ଚାହୁଁଛନ୍ତି ଯେ ପିଲାମାନେ ଛନ୍ଦି ଯାଆନ୍ତୁ ଏସବୁ ଜିନିଷ ମଧ୍ୟରେ। ତେଣୁ ନେକ୍ସଟ ଯେଉଁ ଟ୍ରାନ୍ସପାରେନ୍ସି କୁହାଯାଉଛି, ଟ୍ରାନ୍ସପାରେନ୍ସି ଆସିବା ହିଁ ମୁସ୍କିଲ। ବୁଝିପାରୁଛନ୍ତି? ତାପରେ ଦେଖନ୍ତୁ, ଆପଣଙ୍କ ପରସେଣ୍ଟାଇଲ୍ କ'ଣ ପ୍ରୋବ୍ଲେମ୍ କରୁଛି। ଦେଖନ୍ତୁ, ପରସେଣ୍ଟାଇଲ୍ ପୁଣି ଏମିତି ସିଷ୍ଟମ୍ କରିଲେ ଯେ ଆପଣ କେତେ ମାର୍କ ରଖିଛନ୍ତି କେବଳ ଆପଣ ହିଁ ଜାଣିପାରିବେ, ନେକ୍ସଟ କେହି ଜାଣିପାରିବେ ନାହିଁ ଆପଣ କେତେ ମାର୍କ ରଖିଛନ୍ତି। ପରସେଣ୍ଟାଇଲ୍ କ'ଣ ହେଉଛି? ଆପଣଙ୍କ ପରଫର୍ମାନ୍ସ ଉପରେ ହିଁ ଦିଆଯାଉଛି। ଫାଷ୍ଟ କଥା ହେଉଛି, ପରଫର୍ମାନ୍ସ ଉପରେ ଦେବା ତ ପର କଥା, ସେମାନେ ପ୍ରଥମେ ନର୍ମାଲାଇଜେସନ୍ କରିକି ଆପଣଙ୍କ ପରଫର୍ମାନ୍ସକୁ ହିଁ କମେଇ ଦେଉଛନ୍ତି। ଆପଣ ସପୋଜ୍ 110 ରଖିଛନ୍ତି, ତାକୁ ନର୍ମାଲାଇଜେସନ୍ କରିକି 80 କରିଦେବେ, ତାହେଲେ ଆପଣ ଜାଣିପାରିବେ କେମିତି ଆପଣ ପରଫର୍ମାନ୍ସ ଭଲ କରିଛନ୍ତି, ଖରାପ କରିଛନ୍ତି? ତାପରେ କେଉଁ ପିଲାର ଧର 50 ଅଛି, ତାର ବଢ଼େଇ 70 କରିଦିଆଯାଉଛି। ତାହା ଉପରେ ସେମାନେ ପରସେଣ୍ଟାଇଲ୍ ବାହାର କରୁଛନ୍ତି। ଯଦି ପରସେଣ୍ଟାଇଲ୍ କେବଳ ତୁମେ ରଖିଥିବା ମାର୍କ ଉପରେ ପରସେଣ୍ଟାଇଲ୍ ବାହାର କରିଥାନ୍ତେ, ସେତେବେଳେ କୁହାଯାଇଥାନ୍ତା ଯେ ଆପଣ କେବଳ ଯେ ଯେଉଁଟା ରେଜଲ୍ଟ ରଖିଛନ୍ତି ତାହାରି ଉପରେ ପାଇଛନ୍ତି। ତାପରେ ପରସେଣ୍ଟାଇଲ୍ ଆପଣଙ୍କର ପରସେଣ୍ଟାଇଲ୍ କରିବା ଦ୍ୱାରା ଆପଣ ଜାଣିପାରିବେ ନାହିଁ ଯେ କେଉଁ ପିଲା ଭଲ ପରଫର୍ମାନ୍ସ କରିଛି କି ନାହିଁ। ଦେଖନ୍ତୁ, ଆପଣଙ୍କର ତ ଖାଲି ପରସେଣ୍ଟାଇଲ୍ ପାଇଗଲେ, ସେ ସେଥିରେ ଆକ୍ଚୁଆଲି କେତେ ମାର୍କ ରଖିଥିଲା ସେଇଟା ତ ଆପଣ ଜାଣିପାରିଲେ ନାହିଁ। ତେଣୁ ଆପଣ କାହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ? କୌଣସି ପ୍ରୁଫ୍ ଆପଣ ଏଠି ପାଇବେ? ସରକାର ଏମିତି ନୂଆ ନୂଆ ନୀତି ଆପଣେଇଛି, ନର୍ମାଲାଇଜେସନ୍, ପରସେଣ୍ଟାଇଲ୍, ନୂଆ ନୂଆ ଷ୍ଟେପ୍ ନେଇଯାଉଛି, କିନ୍ତୁ ଟ୍ରାନ୍ସପାରେନ୍ସି ନାମରେ କିଛି ହେଉନାହିଁ। ଟ୍ରାନ୍ସପାରେନ୍ସି ସିନା କହୁଛନ୍ତି, ଏଥିରେ ଟ୍ରାନ୍ସପାରେନ୍ସି କୁଆଡ଼ୁ ଆସିଲା ମୋତେ କୁହନ୍ତୁ। ଯଦି ଆପଣଙ୍କୁ କୁହାଯାଇଥାନ୍ତା ଯେ ସବୁ ପିଲା ଏ ଟୁ ଜେଡ଼୍ ଆର୍ଟ୍ସରେ ସପୋଜ୍ 30,000 ପିଲା ଦେଇଛନ୍ତି ଏକ୍ଜାମ୍, 30,000 ଏକ ନମ୍ବରରେ କିଏ କେତେ ମାର୍କ ରଖିଛି, ଯେ 150ରୁ ସିଏ ରଖିଛି 140, ଦେଖାଯାଉ ଯେ ସିଏ ରଖିଛି 140। 2 ନମ୍ବର ପିଲା ରଖିଛି 139, ଦେଖାଯାଉ ଯେ 139 ରଖିଛି। ଏବଂ ଏମିତି କରାଯାଉ ଯେ ସମସ୍ତେ ପ୍ରତି ରୋଲ୍ ନମ୍ବର, ଦେଖନ୍ତୁ, ପ୍ରତି ରୋଲ୍ ନମ୍ବର ୱାଇଜ୍ ଆପଣଙ୍କର ରେସ୍ପନ୍ସ କି ଆସୁଛି। ତ ପ୍ରତ୍ୟେକ ପିଲା ର୍ୟାଙ୍କ 1 ଯିଏ 140 ରଖିଛି, ତାହାର ମଧ୍ୟ ପାଖରେ PDF ଦେଇ ଦିଆଯାଉ, ସିଏ କେଉଁ ରେସ୍ପନ୍ସ କି ଦେଇଥିଲା ତାହାର PDF ଦେଇ ଦିଆଯାଉ। ଯେଉଁ ପିଲା ଚାହିଁବ ତା PDF ଉପରେ କ୍ଲିକ୍ କରି ଡାଉନଲୋଡ଼୍ କରି ଦେଖିପାରିବ ଯେ ସତରେ 140 ରଖିଛି ନା ନାହିଁ। ତ ଏମିତି କରାଯାଉ। ଯଦି ରୋଲ୍ ନମ୍ବର ୱାଇଜ୍ ଆପଣଙ୍କର ରେଜଲ୍ଟ ଦିଆଯାଇପାରୁଛି, ତ ସମସ୍ତ ରେଜଲ୍ଟର ଲିଷ୍ଟ କାହିଁକି ଦିଆଯାଇପାରିବ ନାହିଁ? ବୁଝିପାରୁଛନ୍ତି? ଏବେ ଦେଖିବା, ଦେଖନ୍ତୁ, କେତେ ଗୁଡ଼ିଏ ସମସ୍ୟା ଯେ ପିଲାମାନେ କହୁଛନ୍ତି ଆମ ସାମ୍ନାରେ ଏକ୍ଜାମ୍ ହଲ୍ରେ ହିଁ ମାନେ କରପସନ୍ କରାଯାଉଛି, କିନ୍ତୁ କେହି ତାକୁ ଦେଖିକି ହିଁ ସ୍ୱର ଉତ୍ତୋଳନ କରୁନାହାନ୍ତି। କାହିଁକି? ଦେଖନ୍ତୁ, ଟିଚର ଲାଇନ୍ରେ ଆସିଥିବା 90% ପିଲା ଗରିବ ଶ୍ରେଣୀର ପିଲା, ଫାଷ୍ଟ କଥା। ସେମାନଙ୍କ ମଧ୍ୟରୁ ବି 70% ପିଲା 8ରୁ 10 ହଜାର ଟଙ୍କାର ଚାକିରି କରି ଘର ପାଳୁଛନ୍ତି। ତାହାପରେ ମଧ୍ୟ ସେମାନେ ପାଠ ପଢ଼ି କ'ଣ ଏକ୍ଜାମ୍ ଦେଉଛନ୍ତି। ତ ସେମାନେ ତାଙ୍କ ଘରର ପ୍ରୋବ୍ଲେମ୍ ସଲ୍ଭ କରିବେ ନା ସେମାନେ ଯାଇକି କାହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ? ତ ପୁଣି ସ୍ୱର ଉତ୍ତୋଳନ କରିବା ଯେ ଗୋଟେ କଥା ନୁହେଁ, ପୁଣି ଜୀବନ ପ୍ରତି ଭୟ ରହିଛି। ଏବେ ତ ଗଭର୍ଣ୍ଣମେଣ୍ଟ ଯାହା ଯାହା କରପସନ୍ ଚାଲିଛି, ଆପଣଙ୍କୁ କେତେବେଳେ କିଏ ହଟାଇ ଦେବ ତାର ମଧ୍ୟ ଠିକ୍ ନାହିଁ। ତ ଦେଖନ୍ତୁ, ଆପଣଙ୍କର ସମସ୍ୟା, ମୁଖ୍ୟ ସମସ୍ୟାରେ ରହୁଛି, ଫାଷ୍ଟ ହେଉଛି ମୃତ୍ୟୁ। କେତେବେଳେ କିଏ ଆପଣଙ୍କର କେଉଁଠୁ ମୃତ୍ୟୁ ଆସିଯିବ ତାର ମଧ୍ୟ ଠିକ୍ ନାହିଁ। ନେକ୍ସଟ, ଏକା ଆପଣ କେବେ ବି ସ୍ୱର ଉତ୍ତୋଳନ କରି ସଫଳ ହେବା ଏ କ୍ଷେତ୍ରରେ ତ ପସିବୁଲ୍ ନୁହେଁ। ଠିକ୍ ଅଛି, ସ୍ୱର ଉତ୍ତୋଳନ କରିପାରିବେ, ବଟ୍ ଏ କ୍ଷେତ୍ରରେ ପସିବୁଲ୍ ନୁହେଁ ଯେ ଏକା ଆପଣ ସ୍ୱର ଉତ୍ତୋଳନ କରି ପଶିଯିବେ। ନେକ୍ସଟ, ଆପଣଙ୍କ ପାଖରେ କୌଣସି ପ୍ରୁଫ୍ ନାହିଁ ଯେ ଆପଣ ଏହି ପ୍ରୁଫ୍ ଦେଖେଇକି କ'ଣ ଯେ ସ୍ୱର ଉତ୍ତୋଳନ କରିପାରିବେ। ତାପରେ ଦେଖିବା ଆପଣଙ୍କର ଦୁର୍ନୀତିର ନିରାକରଣ ରାସ୍ତା କ'ଣ କ'ଣ ରହିଛି, ଆପଣ କେମିତି ଦୁର୍ନୀତିକୁ ରୋକିପାରିବେ ସେ ବିଷୟରେ ଦେଖିବା। ଦେଖନ୍ତୁ, ମୁଁ କିଛି ୟୁଟ୍ୟୁବ୍ ଭିଡ଼ିଓରେ ମଧ୍ୟ ଦେଖିଥିଲି, ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲରେ ଗୋଟେ ଚ୍ୟାନେଲ୍ ଅଛି ଯେଉଁଟା CHT IAT at the rate, sorry, CHT IAT right at the rate oppose against corruption। ତ ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଜଏନ୍ ହୁଅନ୍ତୁ। ଯଦି ମଧ୍ୟ ଏହି ୟୁଟ୍ୟୁବ୍ ଚ୍ୟାନେଲଟି ନ ପାଉଛନ୍ତି, ଆପଣମାନେ କିଛି ପିଲା ମିଶି, ସରି, ୟୁଟ୍ୟୁବ୍ ଚ୍ୟାନେଲ୍ ନୁହେଁ, ଟେଲିଗ୍ରାମ ଚ୍ୟାନେଲ୍, ଆପଣମାନେ କିଛି ପିଲା ମିଶି ନୂଆ ଟେଲିଗ୍ରାମ ଚ୍ୟାନେଲ୍ ଗୋଟେ କ୍ରିଏଟ୍ କରନ୍ତୁ। ସେଥିରେ ସମସ୍ତ ପିଲା ଜଏନ୍ ହୁଅନ୍ତୁ। ଏବଂ ଆପଣ ତ ପ୍ରୁଫ୍ ନାହିଁ, ତ କିପରି ଆପଣମାନେ ସ୍ୱର ଉତ୍ତୋଳନ କରିପାରିବେ? ଦେଖନ୍ତୁ, ଆପଣ ଲିଖିତରେ ଆପ୍ଲିକେସନ୍ ତ ଦେଇପାରିବେ। ଆପ୍ଲିକେସନ୍ ଦେଇ ଆପଣ ଟ୍ରାନ୍ସପାରେନ୍ସି ଆଣିବା ପାଇଁ ଆପ୍ଲିକେସନ୍ ଦେଇପାରିବେ ଯେ ଆମକୁ ଟ୍ରାନ୍ସପାରେନ୍ସି ଦରକାର, ଯେ କେମିତି ନର୍ମାଲାଇଜେସନ୍ ହେଇଛି, କେଉଁ ସିଫ୍ଟରେ ସଫ୍ଟ କ୍ୱେଶ୍ଚନ୍ ପଡ଼ିଛି, କେଉଁ ସିଫ୍ଟରେ ହାର୍ଡ଼ କ୍ୱେଶ୍ଚନ୍ ପଡ଼ିଛି, ତା ବିଷୟରେ ଆମକୁ ଡିଟେଲ୍ସ ଦିଆଯାଉ, କିମ୍ବା ପ୍ରତ୍ୟେକ ପିଲାର ମାର୍କ ଦିଆଯାଉ ଯେ କେତେ ରଖିଛନ୍ତି ମାର୍କ, ଏବଂ ତାହାର ରେସ୍ପନ୍ସ କି ମଧ୍ୟ ତା ପାଖରେ ଦିଆଯାଉ, ଯାହାଫଳରେ ଆମେ ଜାଣିପାରିବା ଯେ ସତରେ ସେ ସେତେ ମାର୍କ ରଖିଛି ବୋଲି। ଠିକ୍ ଅଛି, ଏଇଭଳିଆ ଭାବରେ ଆପଣ ଆପ୍ଲିକେସନ୍ ଦିଅନ୍ତୁ ସମସ୍ତେ ମିଶି। ତାପରେ ଗୋଟେ କଥା ହେଉଛି, ସମସ୍ତଙ୍କର ରେଜଲ୍ଟ ଆସୁ ଲିଷ୍ଟରେ ଏବଂ କିଏ ବି କାହାର ରେସ୍ପନ୍ସ କି ଦେଖିପାରିବ, ଯାହାଫଳରେ ସେହି ପିଲାକୁ ଟଙ୍କା ନେଇ ଲିଷ୍ଟରେ ନାମ ଦେବାରେ ସେଭଳିଆ ଅଫିସରମାନଙ୍କୁ କଷ୍ଟ ହେବ। ତ ଏହିଭଳିଆ ଭାବରେ ଆପଣମାନେ ଅପୋଜ କରିବେ।
ଯଦି ଆପଣମାନେ ଟେଲିଗ୍ରାମ ଚ୍ୟାନେଲଟି ପାଉନାହାନ୍ତି, ନୂଆ ଟେଲିଗ୍ରାମ ଚ୍ୟାନେଲ କ୍ରିଏଟ୍ କରନ୍ତୁ ଏବଂ ତା ଫଳରେ ଜୁଡ଼ନ୍ତୁ। ବା ଆପଣଙ୍କର ଦେଖୁଥିଲି ଆପଣଙ୍କ ଟେଲିଗ୍ରାମରେ CHT IIT aspirant ନାମରେ ଗୋଟେ ଟେଲିଗ୍ରାମ ଚ୍ୟାନେଲ ମଧ୍ୟ ଅଛି, ସେଥିରେ ମଧ୍ୟ ଜଏନ୍ ହେଇ ଆପଣମାନେ ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିପାରିବେ ଏବଂ ଆପଣଙ୍କର ଲିଖିତ ଆପ୍ଲିକେସନ୍ ଦେବା ପାଇଁ ପଡ଼ିବ। ଯଦି ଆପ୍ଲିକେସନ୍ ଦେଉଛନ୍ତି ଡିଏସ୍ସିରେ ଏବଂ ଆପଣଙ୍କର କ'ଣ କୋର୍ଟରେ ମଧ୍ୟ ଆପ୍ଲିକେସନ୍ ଦେଇପାରିବେ। ଆପ୍ଲିକେସନ୍ ଦେଇ ଆପଣ ସ୍ୱଚ୍ଛତା ଆଣିବା ପାଇଁ ପ୍ରଥମେ ଆପ୍ଲିକେସନ୍ ଦିଅନ୍ତୁ, କାରଣ ଆପଣଙ୍କ ପାଖରେ କୌଣସି ପ୍ରୁଫ୍ ନାହିଁ। ତେଣୁ ପ୍ରୁଫ୍ ନଥିବା ସତ୍ତ୍ୱେ ଆପଣ ଆପ୍ଲିକେସନ୍ ଦେଇପାରିବେ ଯେ ଗୋଟେ ମାସ୍ରେ ଆସିଲେ, ବହୁତ ଗୁଡ଼ିଏ ପିଲା ଯଦି ସାଙ୍ଗରେ ଆସିବେ ଯେ ହଁ ଦୁର୍ନୀତି ହେଉଛି, ଗୋଟେ ତାର ଇଫେକ୍ଟ ପଡ଼ିବ। ଜଣେ ପିଲା ଆସି କହିବ, ମୁଁ ଦେଖିଥିଲି ଯେ କ୍ଲାସରୁମ୍ରେ ଏମିତି ହେଉଥିଲା, ତ ସେ କଥାଟାକୁ କେହି ରିସିଭ୍ କରିବେ ନାହିଁ। ବୁଝିପାରୁଛନ୍ତି ତ? ତେଣୁ ସବୁ ପିଲାମାନେ ମିଶିକି କିଛି ଗୋଟେ ଷ୍ଟେପ୍ ନିଅନ୍ତୁ, ଯାହାଫଳରେ ଆପଣମାନଙ୍କର ସଫଳତା ସକ୍ସେସ୍ ହେବ। ହୁଏତ ଏଥର ଆପଣଙ୍କର କୌଣସି ସକ୍ସେସ୍ ନ ମିଳିପାରେ, ଏଥର ହୁଏତ ସେମାନେ କିଛି ବି ଆପଣଙ୍କୁ ଏଡ଼ାଇ ଦେଇପାରନ୍ତି, କିନ୍ତୁ ଏହି ଷ୍ଟେପ୍ ଆପଣଙ୍କୁ ନେକ୍ସଟ ଯାହା ବି 2022ରେ ଯଦି ନେକ୍ସଟ ଆପଣଙ୍କର ଅଗଷ୍ଟରେ ବାହାରିବ ବୋଲି ସମସ୍ତେ କହୁଛନ୍ତି, ତ ସେଥିରେ ଆପଣଙ୍କୁ ହେଲ୍ପ କରିବ, କିମ୍ବା ନେକ୍ସଟ ଆଗାମୀ ଦିନରେ ସେହି ପ୍ରୋସେସଟା ଯେଉଁ ଟ୍ରାନ୍ସପାରେନ୍ସି ପ୍ରୋସେସ୍ ଯଦି ଆରମ୍ଭ ହେଇଯିବ। ଟ୍ରାନ୍ସପାରେନ୍ସି ଖାଲି ତାଙ୍କର ନାମରେ 5Tରେ ହିଁ ଟ୍ରାନ୍ସପାରେନ୍ସି ରଖିଛନ୍ତି, କିନ୍ତୁ କାମରେ ଟ୍ରାନ୍ସପାରେନ୍ସି କିଛି ହେଉନାହିଁ। ତେଣୁ ସମସ୍ତେ ଆପ୍ଲିକେସନ୍ ଦିଅନ୍ତୁ ମିଶିକି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ସମସ୍ତେ ଗୋଟିଏ ମିଶି ଟେଲିଗ୍ରାମ ଚ୍ୟାନେଲ୍ ତିଆରି କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଏବଂ ଏହିଭଳି ସମସ୍ତ ପ୍ରକାର ଜବ୍ର ଲେଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ଏବଂ ତାହା ମଧ୍ୟରେ ହେଉଥିବା ଘଟଣା ଦୁର୍ଘଟଣା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ ସାଙ୍ଗମାନେ।